ଜୟ ମା ଦୁର୍ଗେ। ଓମ୍ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତାଂ ମତିମତୀବ ଶୁଭାಂ ଦଦାସି। ଦାରିଦ୍ର ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାଦ୍ରଚେତା। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆଜି ହେଉଛି ମାଙ୍କର ପବିତ୍ର ମହାଅଷ୍ଟମୀ ପୂଜା। ବର୍ତ୍ତମାନ ମାଙ୍କର ଷୋଡ଼ଶୋପଚାର ପୂଜା ସରିଯାଇଛନ୍ତି, ସନ୍ଧି ପୂଜା ମଧ୍ୟ ସରିଯାଇଛନ୍ତି। ଏବେ ମାଙ୍କର ଶ୍ରଦ୍ଧାଳୁମାନେ ଆସି ଦର୍ଶନ ଲାଭ କରୁଛନ୍ତି। ଆଜି ମାଙ୍କର ସନ୍ଧ୍ୟାବେଳକୁ ମହାଆଳତୀ କରାଯିବେ। ଆଜି ବିଶେଷତ୍ୱ ଆଉ। ହଁ, ନୀତିକାନ୍ତି ମାଙ୍କ ପାଖରେ ଆଜି ଗୋଟେ କାକରା ଭୋଗ ଆମର ହୁଏ। 1008 କାକରା ମାଙ୍କ ପାଖରେ ଭୋଗ ଲାଗି କରାଗଲେ, ଆଉ ମାଙ୍କର ମହାସ୍ନାନ ହେଲେ, ଷୋଡ଼ଶୋପଚାର ପୂଜା ହେଲେ, ମାଙ୍କର ବିଭିନ୍ନ ପ୍ରକାର ପୂଜା ମଧ୍ୟ ଆଜି ଅନୁଷ୍ଠିତ କରାଯିବେ। ସବୁଥିରେ ସ୍ୱତନ୍ତ୍ର ଅଛି। ଷଷ୍ଠୀର ପୂଜା ଅଲଗା, ସପ୍ତମୀର ପୂଜା ଅଲଗା, ଅଷ୍ଟମୀର ପୂଜା ଅଲଗା। କାଲି ନବମୀ କୁମାରୀ, ନବକୁମାରୀ ପୂଜା କାଲି ହେବେ। ପରଦିନ ବିଜୟା ଦଶମୀ, ଦଶମୀ ପୂଜା, ଦଶହରା ପୂଜା ମାଙ୍କର କରାଯିବେ। ତ ସବୁଦିନ ସମାନ ପୂଜା ନାହାନ୍ତି, ସବୁଦିନ ଅଲଗା ଅଲଗା ପୂଜା ମାଙ୍କର କରାଯାଆନ୍ତି।
ଦେଖନ୍ତୁ, ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଯାହା ବି ଚାଲିଛି ଠିକଠାକ ଚାଲିଛି। ଆଉ ଆମେ ଆଶା କରୁଛୁ ଦର୍ଶକ ଯେଉଁ ଆସୁଛନ୍ତି ଆମର ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଠିକ୍ସେ ଦର୍ଶନ କରନ୍ତୁ। ଆଉ ଦର୍ଶନକୁ ଭଲ କରିବାକୁ ଯାଇକି ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତେଣୁକରି ଆମେ ପ୍ରାୟୋରିଟି ବେସିସ୍ରେ ଏବେ ରଖୁଛୁ କେମିତି ଶ୍ରଦ୍ଧାଳୁ ଭଲରେ ଆସି ଦର୍ଶନ କରନ୍ତୁ। ଯେହେତୁ ଆଜି ମହାଅଷ୍ଟମୀ, ବହୁତ ଭିଡ଼ ରହିଛି ମଣ୍ଡପରେ, ଆପଣ ଦେଖିପାରୁଥିବେ। ସ୍ତ୍ରୀ ଲୋକମାନେ ସକାଳ 6ଟାରୁ ରାତି ପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ ଠିଆ ହେଇକି ଲାଇନରେ ଦର୍ଶନ କରୁଛନ୍ତି, ଆଡ଼େ ଭୋଗରାଗ କରୁଛନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଆଉ ଯଦି ଆମର ଯେଉଁ ଭିଆଇପି ଗେଷ୍ଟ ମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବାର ଅଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ଗଲେଣି, ସେଇ ଯେଉଁ ଆସୁଛନ୍ତି ତା ପାଇଁ ଟିକେ ପୋଲିସ ଭାଇମାନଙ୍କ ତରଫରୁ ଟିକେ ଆମକୁ ସିକ୍ୟୁରିଟି ପାଇଁ ଦର୍ଶନରେ ଟିକେ ବ୍ୟାଘାତ ହେଉଛି। ତ ସେ ପାଇଁ ବି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆଶା କରୁଛୁ ସେ କିଛି ଅସୁବିଧା ହେବନି। ଦେଖନ୍ତୁ, ଆମେ ଭିଡ଼କୁ ମୁଁ ବା କହିଲି ମୂଳରୁ ଯେ ଆମର ଏଥର ଫୋକସ୍ ହେଲା ଶୃଙ୍ଖଳିତ ଦର୍ଶନ। ତ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଯାହା ଦରକାର ଆମେ କରୁଛୁ। ତ ସେ ପାଇଁ ଆପଣ ୱରିଡ୍ ହୁଅନ୍ତୁନି। ଆଉ ଆପଣ ମାଧ୍ୟମ ଖାଲି ଗୋଟେ କଥା କହିବୁ, ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ସେ ଗାଇଡ଼ଲାଇନ୍କୁ ଦୟାକରି ଟିକେ ମାନନ୍ତୁ। ସେ ଟ୍ରାଫିକ୍ ଗାଇଡ଼ଲାଇନ୍ ହଉ କି ଆପଣଙ୍କ ହେଲ୍ଥ ଆଡ଼ଭାଇଜରୀ ହଉ କି ବିଏମ୍ସି ଗାଇଡ଼ଲାଇନ୍ ହଉ, ଯାହା ଦେଉଛନ୍ତି ସେ ଗାଇଡ଼ଲାଇନ୍କୁ ଦୟାକରି ମାନନ୍ତୁ। ଆମେ ଏଠି 100% ଚେଷ୍ଟା କରୁଛୁ ଯେ ଶୃଙ୍ଖଳିତ ଦର୍ଶନ ହେବ। ଦେଖନ୍ତୁ, ଏଇଟା ତ ମାନେ ପୂଜାର ବିଧି। ଅଷ୍ଟମୀ ପୂଜାରେ ମା ମାନେ ଆସିକି ବହୁ ସଂଖ୍ୟାରେ ଆସିକି ଏଠି ମାଆଙ୍କୁ ଦର୍ଶନ କରନ୍ତି ଆଉ ଭୋଗରାଗ କରନ୍ତି, ଆଉ କିଛି ଲୋକ ବ୍ରତ ବି ପାଳନ୍ତି। ତ ଅଷ୍ଟମୀ ପୂଜାର ମହତ୍ଵ ବହୁତ। ତ ଏଇ ପୂଜାକୁ ବର୍ଷ ଯାକ ଅପେକ୍ଷା କରିଥାନ୍ତି ଯେଉଁମାନେ ନବରାତ୍ର ପର୍ଟିକୁଲାର କରନ୍ତି 9 ଦିନ ଇଏରେ, ତାଙ୍କର ଏଇ ଅଷ୍ଟମୀ ଦିନଟା ବହୁତ ତାର ଇମ୍ପୋର୍ଟାନ୍ସ ଅଛି। ତ ସେଇ ଦୃଷ୍ଟିରୁ ବହୁତ ଆଜି ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ଆଉ ତା ପାଇଁ ବି ଆମେ ମାନେ ପର୍ଯ୍ୟାପ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ।
ଶହୀଦନଗରରେ ସକାଳୁ ମାଆଙ୍କର ଯେମିତି ନୀତିଦିନର ପୂଜା ହେବା କଥା ସେମିତି ଆରମ୍ଭ ହେଲା। ଉପଚାର ପୂଜା ସରିଲା, ସ୍ନାନ ସରିଲା, ଉପଚାର ପୂଜା ସରିଲା। ଆଜି ସନ୍ଧି 12ଟାରେ ପଡ଼ୁଥିଲା, ସେଥିପାଇଁ ସନ୍ଧି ପୂଜା, ମହାଯୋଗିନୀ ପୂଜା ସରିଗଲାଣି। ସ୍ୱତନ୍ତ୍ର ଆଜି ତ ମାଆଙ୍କର ବଳିଦାନ ହେବ ସନ୍ଧ୍ୟା ବେଳକୁ, 8ଟା ବେଳକୁ। ଯୋଗିନୀ ପୂଜା ଆମର ସରିଗଲାଣି, ଆଉ ସନ୍ଧ୍ୟା ବେଳକୁ ବଳି ହେବ, ଆଉ ଯୋଗିନୀମାନଙ୍କୁ ତାଙ୍କର ବଳି ଦିଆଯିବ, ଅର୍ପଣ କରାଯିବ। ଆଜି ତ ବହୁତ ଅଷ୍ଟମୀ ପୂଜା ଥିବାରୁ ସମସ୍ତଙ୍କର ବ୍ରତ ପୂଜା ଆଜି ଚାଲିଛି। ଆଉ ଏବେ ସକାଳୁ 6ଟାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଚାଲିଛି। ବହୁ ଭିଡ଼ ଥିଲା ଆଜି। ସ୍ୱତନ୍ତ୍ରତା ଏଠି ତ ସବୁଦିନର ପୂଜା ଥାଏ। ଚଣ୍ଡୀ ଠାକୁରାଣୀଙ୍କ ପାଖରେ ଚଣ୍ଡୀ ପୂଜା ହୁଏ, ଚଣ୍ଡୀର ଆହୁତି ହୁଏ, ଶିବ ସହସ୍ର ନାମ ଆହୁତି ହୁଏ, ସବୁଦିନର ଆହୁତି ଅଛି। ଆଉ ଚଣ୍ଡୀ ମଧ୍ୟ ସବୁଦିନ ଅଛି। ଠାକୁରାଣୀକୁ ଆମେ ଆବାହନ କରୁଛୁ, ଚଣ୍ଡୀର ଆବାହନ କରିକି ଠାକୁରାଣୀକୁ ପୂଜା କରୁଛୁ।